ରାସ୍ତା କଡ଼ର ଜୀବନ କେତେ ସଂଘର୍ଷପୂର୍ଣ୍ଣ ତାହା ସେଇ ଲୋକ ଜାଣେ, ଯାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ କି ପେଟ ପାଇଁ ତାକୁ ଦୁଇ ଓଳି ଖାଇବା ମିଳେ ନାହିଁ। ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟ ପାଖରେ ନିଜର ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଜୀବନ ସହ ଲଢ଼େଇ କରୁଥିବା ଏହି ମହିଳାଙ୍କ ଦୁଃଖ କହିଲେ ନ ସରେ। ଲକଡାଉନ ସମୟରେ ଅନ୍ୟର ହାତ ଟେକାକୁ ଚାହିଁ ବସିଥିବା ଏହି ପରିବାରର ମୁହଁରେ ଖୁସି ଭରି ଦେଇଥିଲେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର କର୍ମକର୍ତ୍ତାମାନେ। କୌଣସି ଏକ ଗଣମାଧ୍ୟମରୁ ଏହି ପରିବାର ସମ୍ପର୍କରେ ଜାଣିବାକୁ ପାଇଲେ ଏହି ଅନୁଷ୍ଠାନର ସଦସ୍ୟମାନେ, ଆଉ ତାପରେ ତାଙ୍କୁ ସାହାଯ୍ୟ କରିବାକୁ କଟକରୁ ଆସି ପହଞ୍ଚିଥିଲେ ଏହି ଅନୁଷ୍ଠାନର ସମସ୍ତ ସଦସ୍ୟ। ଅନୁଷ୍ଠାନର ପ୍ରତିଷ୍ଠାତା ବବିତା ଦାସଙ୍କ ସହ ସମସ୍ତ ସଦସ୍ୟମାନେ ମହିଳାଙ୍କ ପାଖରେ ପହଞ୍ଚି ତାଙ୍କୁ ମାସକ ପାଇଁ ରାସନ ସାମଗ୍ରୀ ଓ ଆବଶ୍ୟକ ଜିନିଷ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏହି ପରିବାର ପ୍ରତି ସାହାଯ୍ୟ ସହଯୋଗ ଜାରି ରହିବ ବୋଲି ବବିତା ଦାସ କହିଛନ୍ତି।
ବାପା ନାହିଁ କି ମା ନାହିଁ, ସ୍ୱାମୀ ନାହିଁ କି ଶାଶୁ ନାହିଁ କି ଶ୍ୱଶୁର, ଗୋଟେ ଭାଇ ଥିଲା।
ଏଇ ଛୁଆ ଦିଟାଙ୍କୁ ଧରିକିରି ପଡି ରହିଛନ୍ତି।
ଗୋଟେ ଭାଇ ଥିଲା, ସେ ବି ମାସେ ହେଲା ଦେହାନ୍ତ ହେଇଗଲା।
ଆପଣଙ୍କ ତାଙ୍କ ଦେଖାଶୁଣା ଆପଣ ହିଁ କରୁଛନ୍ତି, ମାନେ ଯାହା ଯେମିତି। ତ ସିଏ କହିବା କଥା ବି ସେ ପିଲାମାନଙ୍କୁ ଛାଡ଼ି ନା କୌଣସି କାମରେ ଯାଉଛନ୍ତି, ଆଉ ଲକଡାଉନ ସଟଡାଉନ ବି କାମର ଅଭାବ, ଯାହା ମାନେ ବାଉଁଶ ବୁଣୁଛନ୍ତି ସେଥିରେ ବି କେମିତି କ'ଣ ଚଳିବେ। ତ ମାନେ ଅତି ଅସହାୟ ଅବସ୍ଥାରେ ଆପଣ ଦେଖନ୍ତୁ, ଆମ ରାଜଧାନୀରେ ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଅତି ଦୁଃଖ ଲାଗୁଛି ଦେଖିଲା ବେଳକୁ ଘଟଣାଟିକୁ। ତ ଆମେ ଏଇଟା ମାନେ ଜାଣିବାକୁ ଯେତେବେଳେ ପାଇଲୁ, ତ ଆମ ସଂଗଠନର ସଦସ୍ୟମାନଙ୍କର ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କ ଅନୁରୋଧରେ ଆମର ମିଶନ ଅଛି ହଙ୍ଗର ଫ୍ରି ମିଶନ, ଯେ ପିଲାମାନେ ଭୋକ ଉପାସରେ କେମିତି ନ ରହିବେ, ସେ ଭଉଣୀ କେମିତି ଭୋକ ଉପାସରେ ନ ରହିବ। ତ ସିଏ ବି ଆସିବାକୁ ଚାହିଁଛନ୍ତି କାହାର ମାନେ ସାହାଯ୍ୟ ସହଯୋଗକୁ। ତ ଆମ ସଂଗଠନ ଦ୍ୱାରା ଯାହା ହେଇପାରିଲା ସବୁ ସଦସ୍ୟଙ୍କ ସହଯୋଗରେ ଆମେ ଚାଉଳ, ପରିବାପତ୍ର ଆଉ ଗ୍ରୋସରୀ ସାମାନ ସବୁ ନେଇକି ତାଙ୍କ ପାଇଁକା ଆସିଛୁ।
ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସହ ଜଡ଼ିତ ସମସ୍ତ ସଦସ୍ୟ ଯେଉଁଭଳି ନିସ୍ୱାର୍ଥପର ଭାବେ ସମାଜର ଗରିବ, ଦୁଃଖୀ, ଅସହାୟ ଓ ନିରାଶ୍ରୟ ଲୋକଙ୍କ ସେବା କରୁଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ସଦସ୍ୟମାନଙ୍କ ସମାଜସେବା ଭାବନାକୁ ସମ୍ମାନ ଜଣାଇ ସେମାନଙ୍କୁ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍ଥା ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଲୋପାମୁଦ୍ରା ଦ୍ୱିବେଦୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।